ସ୍ୱର আমার ସ୍ୱର।
ଅଗଷ୍ଟ 9ରୁ ସେପ୍ଟେମ୍ବର 9, କୋଲକାତା ଅଭୟା ଦୁଷ୍କର୍ମ ଓ ହତ୍ୟା ମାମଲାକୁ ମାସେ ପୁରିଛି। ଏ ସମ୍ବେଦନଶୀଳ ପ୍ରସଙ୍ଗକୁ ନେଇ ସାରା ଦେଶରେ ଏକ ବଡ଼ ଆନ୍ଦୋଳନ ମୁଣ୍ଡ ଟେକିଛି। ଘଟଣାକୁ ନେଇ ସମସ୍ତେ ଛି ଛି କଲେ। ଏହାପରେ ଆନ୍ଦୋଳନ, ବିକ୍ଷୋଭ, ରାଜନୈତିକ ବୟାନବାଜି ଚାଲିଲା। ହେଲେ ଏସବୁ ଆଉ ପୂର୍ବଭଳି ନାହିଁ। ଧୀରେ ଧୀରେ କୋଲକାତା ସ୍ୱାଭାବିକ ହେଉଥିବା ବେଳେ ଲୋକମାନେ ବି ଘଟଣାକୁ ପାଶୋରୀ ଯିବାକୁ ବସିଲେଣି। ହେଲେ ଏବେ ବି ନ୍ୟାୟ ଅପେକ୍ଷାରେ ରହିଛନ୍ତି ଅଭୟାଙ୍କ ପରିବାର। ସିବିଆଇ ଘାଣ୍ଟିଲା ସତ, ହେଲେ ଦୁର୍ନୀତି ଲିଙ୍କର କରୁଛି ଖୋଲତାଡ଼। ଦୁର୍ନୀତି ଲିଙ୍କରେ ପୂର୍ବତନ ମେଡିକାଲ ଅଧ୍ୟକ୍ଷ ସନ୍ଦୀପ ଘୋଷଙ୍କୁ ଗିରଫ ସରିଛି। ଏବେ ବି ପୁରା ଘଟଣାକୁ ନେଇ ରହସ୍ୟ ଲାଗି ରହିଛି। କ୍ରାଇମ୍ ସ୍ପଟ କେଉଁଟା, ନିଜେ ସଞ୍ଜୟ ମୁଖ୍ୟ ଅଭିଯୁକ୍ତ ନା ଏହା ପଛରେ ଆଉ କିଏ ବଡ଼ ମୁଣ୍ଡ ରହିଛି? କାହିଁକି ମାମଲାକୁ ଚାପି ଦେବାକୁ ତତ୍ପରତା ଦେଖାଇଥିଲେ ହସ୍ପିଟାଲ କର୍ତ୍ତୃପକ୍ଷ ଓ କୋଲକାତା ପୁଲିସ, ତାହା ପଦାକୁ ଆସିପାରିନାହିଁ। ମାମଲାରେ ଏବେ ଯାଏ ଜଣେ ଅଭିଯୁକ୍ତ ସଞ୍ଜୟ ରାୟକୁ ଗିରଫ କରାଯାଇଥିବା ବେଳେ ଏଥିରେ ଅନ୍ୟ ବ୍ୟକ୍ତିଙ୍କ ସମ୍ପୃକ୍ତି ଥିବା ଅଭିଯୋଗ କରିଛନ୍ତି ପୀଡ଼ିତାଙ୍କ ପରିବାର ଓ ସାଥୀ ଡାକ୍ତର। 10ରୁ ଅଧିକ ଲୋକଙ୍କ ପଲିଗ୍ରାଫ, 150ରୁ ଅଧିକ ଲୋକଙ୍କୁ ପଚରାଉଚରା ଏବଂ ଇଡି ବି ଗତ ସପ୍ତାହରୁ ତଦନ୍ତରେ ସାମିଲ ହୋଇଛି। ଏହାରି ଭିତରେ ମାମଲାର ଶୁଣାଣି ଜାରି ରଖିଛନ୍ତି ସୁପ୍ରିମକୋର୍ଟ। ସୋମବାର ମାମଲାର ଶୁଣାଣି କରି କୋଲକାତା ଜୁନିୟର ଡାକ୍ତର ଦୁଷ୍କର୍ମ ଓ ହତ୍ୟା ମାମଲାରେ ପଶ୍ଚିମବଙ୍ଗ ସରକାର ଉପରେ ବର୍ଷିଛନ୍ତି ସୁପ୍ରିମକୋର୍ଟ। ପୁଲିସ କାର୍ଯ୍ୟାନୁଷ୍ଠାନ ଉପରେ ପ୍ରଶ୍ନବାଚୀ ଉଠାଇଛନ୍ତି। ସିବିଆଇ ପକ୍ଷରୁ ନୂଆ ଷ୍ଟାଟସ୍ ରିପୋର୍ଟ ଦାଖଲ ପରେ ସୁପ୍ରିମକୋର୍ଟରେ ଶୁଣାଣି ବେଳେ ଏଫଆଇଆର୍ରେ ବିଳମ୍ବ ଓ ପୋଷ୍ଟମର୍ଟମକୁ ନେଇ ପ୍ରଶ୍ନ ଉଠାଇଛନ୍ତି। ସର୍ବୋଚ୍ଚ ଅଦାଲତ କହିଛନ୍ତି, ବିନା ଆନୁଷ୍ଠାନିକ ଅନୁରୋଧରେ ଶବ ବ୍ୟବଚ୍ଛେଦ କିପରି କରାଗଲା? ପ୍ରଧାନ ବିଚାରପତି ଡିୱାଇ ଚନ୍ଦ୍ରଚୂଡ଼ ପଚାରିଥିଲେ, ପୋଷ୍ଟମର୍ଟମ ପାଇଁ ମୃତଦେହ ହସ୍ତାନ୍ତର କରିବା ସମୟରେ ଚାଲାଣ ଗଲା କୁଆଡ଼େ? ସିବିଆଇ ପକ୍ଷରୁ ସଲିସିଟର ଜେନେରାଲ ତୁଷାର ମେହେଟ୍ଟା କହିଥିଲେ, ଚାଲାଣ ସେମାନଙ୍କର ରେକର୍ଡର ଅଂଶ ନୁହେଁ। ଏହା ଗୁରୁତ୍ୱପୂର୍ଣ୍ଣ, କାରଣ ମୃତଦେହ ସହିତ ଆଉ କିଛି ସାମଗ୍ରୀ ପଠାଯାଇଥିଲା କି ନାହିଁ ରେକର୍ଡଭୁକ୍ତ ହୋଇଥାଏ। ବିନା ଚାଲାଣରେ ପୋଷ୍ଟମର୍ଟମ କରୁଥିବା ଡାକ୍ତର ମୃତଦେହକୁ ଗ୍ରହଣ କରିପାରିବେ ନାହିଁ। ଏହାପରେ ଚିଫ୍ ଜଷ୍ଟିସ୍ କହିଥିଲେ, ବିନା ଆନୁଷ୍ଠାନିକ ଅନୁରୋଧରେ କିଭଳି ଶବ ବ୍ୟବଚ୍ଛେଦ କରାଗଲା? ସେହିପରି ଏଫଆଇଆର୍ ଦାଖଲରେ ବିଳମ୍ବକୁ ନେଇ ବି ପ୍ରଶ୍ନ କରିଛନ୍ତି ତିନିଜଣିଆ ଖଣ୍ଡପୀଠ। ଅନ୍ୟପଟେ ଆସନ୍ତାକାଲି ସନ୍ଧ୍ୟା 5ଟା ସୁଦ୍ଧା ଆରଜିକର ମେଡିକାଲ କଲେଜ ଓ ହସ୍ପିଟାଲ ଡାକ୍ତରଙ୍କୁ କାର୍ଯ୍ୟରେ ଯୋଗଦେବାକୁ ଅନୁରୋଧ କରିଛନ୍ତି ସୁପ୍ରିମକୋର୍ଟ। ସେମାନଙ୍କ ବିରୋଧରେ କୌଣସି ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ନାହିଁ, କିନ୍ତୁ ଚେତେଇ ଦେଇଛନ୍ତି, ଲଗାତାର କାର୍ଯ୍ୟରୁ ଦୂରେଇ ରହିଲେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆସନ୍ତା 17 ତାରିଖରେ ଏହି ମାମଲାର ପରବର୍ତ୍ତୀ ଶୁଣାଣି ହେବ। Bureau report, Odisha Reporter.